ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ସଙ୍କଟ ଯେମିତି ମାଡ଼ି ଆସୁଛି। ଏବେ ଲାହୋର ଅରେଞ୍ଜ ଲାଇନ୍ ପରିଯୋଜନା ସମ୍ବନ୍ଧିତ 55.6 ମିଲିୟନ ଆମେରିକୀୟ ଡଲାର ବକେୟା ଋଣ ଫେରସ୍ତ ମାଗିଲାଣି ଚାଇନା। ପାକିସ୍ତାନ ଏହା ନଭେମ୍ବର 2023 ସୁଦ୍ଧା ପରିଶୋଧ କରୁ ବୋଲି କହିଛି China. China Railway North Industries Corporation Lahore Orange Line ପ୍ରୋଜେକ୍ଟକୁ ସମୟ ମଧ୍ୟରେ ଶେଷ ହେବା ପରିବର୍ତ୍ତେ ବିଭିନ୍ନ ରାଶି ଦେବାରେ ବିଳମ୍ବ ହେବା ଦେଖି ପଞ୍ଜାବ ମାସ୍ ୟୁନିଟ୍ ଅଥରିଟିଙ୍କଠାରୁ USD ବକେୟା ରାଶି ଦେବାକୁ କହିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ, ପାକିସ୍ତାନ ମାର୍ଚ୍ଚ ସୁଦ୍ଧା 43.3 ମିଲିୟନ ଆମେରିକୀୟ ଡଲାର ପଇଠ କରିବାକୁ କୁହାଯାଇଥିଲା। ଆଉ ଚଳିତ ବର୍ଷ ସୁଦ୍ଧା 10 ମିଲିୟନ ଆମେରିକୀୟ ଡଲାର ବାକି ଥିବା ରାଶିକୁ ଭରଣା କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।